ପାରଳାଖେମୁଣ୍ଡିସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରଳା ବିଧାୟକ କେ ସୂର୍ଯ୍ୟ ରାଓ, ଜିଲ୍ଲା ପିସିସି ସଭାପତି ବିଭୂତି ପାତ୍ର, କଂଗ୍ରେସ ନଗର ସଭାପତି ବସନ୍ତ ପଣ୍ଡା ଏଥିରେ ଯୋଗ ଦେଇଥିଲେ।
ଲୋକଙ୍କୁ ପଠାଉଛି। ବିଜୁ ଯୁବ ବାହିନୀ କି ଆଜିକାଲି ଆମେ ଯୋଉ କିଟ୍ସ ବଣ୍ଟନ ହେଲା, ସେ କ୍ଲିୟରଲି କହୁଛି ଏ ବିଜୁ ଯୁବ ବାହିନୀର କିଟ୍ ଏ ଓନ୍ଲି ଧରିବା ପାଇଁ ବିଜେଡି ଲୋକ ପାଇଁ ଏ କିଟ୍ ଦିଆଯାଉଛି।
ସାମ୍ବାଦିକ ସମ୍ମିଳନୀ ବିଶେଷ ରୂପରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ବାଟବଣା ହୋଇଛି, ତିତିଲି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଲୋକଙ୍କୁ ମିଳିନାହିଁ, ଅନୁକମ୍ପା ରାଶି ଆଜି ପର୍ଯ୍ୟନ୍ତ ମିଳିନାହିଁ, ବାତ୍ୟା ପୀଡ଼ିତ ଆଜି ପର୍ଯ୍ୟନ୍ତ ଅଛନ୍ତି, ଅସୁବିଧାରେ ପ୍ରଶାସନ ସହଯୋଗ ଠିକ୍ ଭାବେ କରିନାହିଁ, ତଳିଆ କର୍ମଚାରୀମାନେ ଉଚିତ ଲୋକଙ୍କୁ ନ ଦେଇ ବିଜେଡି ଦଳୀୟ କର୍ମୀଙ୍କ ସହଯୋଗରେ ଦେଇଛନ୍ତି। ଏହିଭଳି ଏକ ଅନେକ ଅଭିଯୋଗ କରିଛନ୍ତି ପାରଳା ବିଧାୟକ କେ ସୂର୍ଯ୍ୟ ରାଓ।
ବିଜୁ ଯୁବ ବାହିନୀ କି ଆଜିକାଲି ଆମେ ଯୋଉ କିଟ୍ସ ବଣ୍ଟନ ହେଲା, ସେ କ୍ଲିୟରଲି କହୁଛି ଏ ବିଜୁ ଯୁବ ବାହିନୀର କିଟ୍ ଏ ଓନ୍ଲି ଧରିବା ପାଇଁ ବିଜେଡି ଲୋକ ପାଇଁ ଏ କିଟ୍ ଦିଆଯାଉଛି।
ସେ ଏହା ବି କହିଛନ୍ତି, ଏଥିରେ କୋଟି କୋଟି ଟଙ୍କା ବାଟବଣା ହୋଇଛି। ଏହା ଯଦି ମିଛ ହୁଏ, ସେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
Only advertisement, only election, only chief ମିନିଷ୍ଟରଙ୍କ ନାଁ ଧରିକିରି, ବାରମ୍ବାର ନାଁ ଧରିକିରି ଲୋକଙ୍କ ଭିତରେ ମୁଣ୍ଡ ଭିତରେ ଗୋଟେ କଥା।